ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଗ୍ନି 5ର ସଫଳ ଉତ୍କ୍ଷେପଣ। ଅପରାହ୍ନ 1:30ଟାରେ ଅଗ୍ନି 5 କ୍ଷେପଣାସ୍ତ୍ର ସଫଳ ଉତ୍କ୍ଷେପଣ ହୋଇଛି। ଭଦ୍ରକ ଧାମରାର ଅବଦୁଲ କଲାମ ଦ୍ୱୀପରୁ ହେଲା ଉତ୍କ୍ଷେପଣ। ଉତ୍କ୍ଷେପଣ ବେଳେ ଡିଆରଡିଓର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଅଗ୍ନି 5ର ସଫଳ ଉତ୍କ୍ଷେପଣ ହୋଇଛି। ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ ହୋଇଛି, ଯାହା ବର୍ତ୍ତମାନ ଖବର ଆସୁଛି। ଭଦ୍ରକ ଧାମରାର ଅବଦୁଲ କଲାମ ଦ୍ୱୀପରୁ ଉତ୍କ୍ଷେପଣ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଐତିହାସିକ କୋଣାର୍କ ମନ୍ଦିର ସୁରକ୍ଷା ନେଇ ବୈଠକ। ରାଜ୍ୟ ଅତିଥି ଭବନରେ ଏନେଇ ଚାଲିଛି ବୈଠକ। ଏଥିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ସଚିବ, ଏଏସ୍ଆଇ ଅଧିକାରୀ ଉପସ୍ଥିତ ରହିଛନ୍ତି। ଏହାସହ ରାଜ୍ୟ ସଂସ୍କୃତି ମନ୍ତ୍ରୀ, ସଂସ୍କୃତି ସଚିବ ଓ ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। କୋଣାର୍କର ସୁରକ୍ଷା ନେଇ ଏହି ବୈଠକରେ ଆଲୋଚନା କରାଯାଉଛି। ମହିଳାଙ୍କୁ ଦଳିଦେଲା ଦନ୍ତା। ମର୍ଣ୍ଣିଂୱାକ୍ ଯିବାବେଳେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ପର୍ଜଙ୍ଗ ଥାନା ଲୋଧଣୀ ଗାଁରେ ଘଟିଛି ଏହି ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ନିରୁପମା ବିଶ୍ୱାଳ। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି ହୋଇଛି। ଧନଜୀବନ ମଧ୍ୟ କ୍ଷତି ହୋଇଥିବା ଯାହା ଅଭିଯୋଗ ହୋଇଛି। ଅନୁଗୁଳ ଆଠମଲ୍ଲିକର ପୂର୍ବତନ ବିଧାୟକ ରାଜକିଶୋର ପ୍ରଧାନଙ୍କର ପରଲୋକ ହୋଇଛି। ନାଲକୋ ଥାନା ଅଇଁଫୁଲିଆ ସାହି ନିକଟସ୍ଥ ରେଳଧାରଣାରୁ ଗତକାଲି ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ଆଜି ମୃତଦେହକୁ ତାଙ୍କ ଗାଁ ପାଇକ ସାହିକୁ ନିଆଯାଇଥିଲା। ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ସ୍ୱର୍ଗତ ପ୍ରଧାନ 1974 ଜାନୁଆରୀ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ 1971ରୁ 1973 ପର୍ଯ୍ୟନ୍ତ ଉତ୍କଳ କଂଗ୍ରେସ ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ଅନେକ ଭଲ କାମ କରି ଲୋକପ୍ରିୟ ହୋଇପାରିଥିଲେ। ରାଜକିଶୋରଙ୍କ ବିୟୋଗରେ ଅନୁଗୁଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଭୀମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇବାକୁ ନିଷ୍ପତ୍ତିକୁ ବିରୋଧ କରି 12 ଘଣ୍ଟିଆ ବୁର୍ଲା ବନ୍ଦ। ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ନାଗରିକ ମଞ୍ଚର କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିବା ସହିତ ଧାରଣା ଦେଇଛନ୍ତି। ଫଳରେ ବୁର୍ଲା ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତା ସହିତ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀ ଅନେକ ସଂସ୍କାରମୂଳକ କାର୍ଯ୍ୟ କରୁଥିବା ବେଳେ ଷଡ଼ଯନ୍ତ୍ର କରି ତାଙ୍କୁ ଛୁଟିରେ ପଠାଇ ଦିଆଯାଉଛି ବୋଲି ନାଗରିକ ମଞ୍ଚ ଅଭିଯୋଗ କରିଛି। ତୁରନ୍ତ ତାଙ୍କୁ କାର୍ଯ୍ୟରେ ଅବସ୍ଥାପିତ କରିବା ପାଇଁ ନାଗରିକ ମଞ୍ଚ ଦାବି କରିଛି। ସେପଟେ ବିଜେପି ପକ୍ଷରୁ ମଧ୍ୟ ଅଶ୍ୱିନୀ ପୂଜାହାରୀଙ୍କୁ ସମର୍ଥନ କରି 2 ଘଣ୍ଟିଆ ଚକାଜାମ୍ କରାଯାଇଛି। ବିଜେପି କର୍ମୀମାନେ ଅଇଁଠାପାଲି ଛକରେ ରାସ୍ତାରୋକ କରିଥିଲେ।
ସ୍ପଷ୍ଟ ଭାବରେ ଜଣାପଡ଼ୁଛେ କି ବୁର୍ଲା ମେଡିକାଲଟା ସୁଧୁରିଛେ। ଆମେ ଚାହୁଁଛୁ କି ଆମର ଇନ ଲୋକାଲ ବିଧାୟିକା ଡକ୍ଟର ପାଣିଗ୍ରାହୀ ମ୍ୟାଡ଼ାମ କହିଥିଲେ ଯେନ୍ କଥାଟା କି ମୁଁ ଥିବାର ତକ ଡକ୍ଟର ପୂଜାରୀକେ ଇନ କେହି ହଟେଇ ନାଇଁ ପାରନ୍। ଆମେ ମ୍ୟାଡ଼ାମକୁ ନିବେଦନ କରୁଛୁ କି ଡକ୍ଟର ପୂଜାରୀଙ୍କୁ ଇନ ସେ ରଖୁନ୍ ଆଉ ତାଙ୍କର ଯେନ୍ 1.5 ବର୍ଷ ଯେନ୍ କାର୍ଯ୍ୟକାଳ ରହିଲା, ସେ 1.5 ବର୍ଷ କାର୍ଯ୍ୟକାଳ ସେ ପୁରା କରୁନ୍ ଆଉ ବୁର୍ଲା ମେଡିକାଲକେ ଭଲ କରି ସୁଧାରୁନ୍।
ଆଉ ଏଇ ଡକ୍ଟର ଆସୋସିଏସନ ମାନେ କି ଯେଉଁ ବୁର୍ଲାର ଯେଉଁ କର୍ମଚାରୀ କି ଯେଉଁ ଡାକ୍ତରମାନେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଅମୂଳକ, ଭିତ୍ତିହୀନ, ତାର କିଛି ଯଥାର୍ଥତା ନାହିଁ। ଯେଉଁମାନେ ସେ ଯେଉଁ ରୋଗୀଙ୍କୁ କାହାକୁ ଲଣ୍ଡା କଲେ, କାହା ଇଏରେ ଲୁଣ ମଡ଼େଇଲେ, ଏଇସବୁ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଯେଉଁ ରୋଗୀଙ୍କୁ ସେ ଚିକିତ୍ସା କରିଛନ୍ତି, ସେ କିଛି ଅଭିଯୋଗ, ଲିଖିତ ଅଭିଯୋଗ ଦେଇନାହାନ୍ତି।
ବୁର୍ଲା ସଚେତନ ନାଗରିକ ମଞ୍ଚ ଯେଉଁ ଡାକରା ଦେଇଛି, ଯେଉଁ ବନ୍ଦ ଡାକରା ଦେଇଛି ବା ଯାହା ଧାରଣା ଦେଇଥିଲା ଯେ ଅଶ୍ୱିନୀ ପୂଜାରୀଙ୍କ ସପୋର୍ଟରେ, ଏଇ ସପୋର୍ଟଟା ଯେ ସେ ପର୍ଯ୍ୟନ୍ତ ରହିବ ଯେଉଁ ପର୍ଯ୍ୟନ୍ତ ବୁର୍ଲାରେ ଆମ ଡକ୍ଟର ଅଶ୍ୱିନୀ ପୂଜାରୀଙ୍କୁ ପୁଣି ଅବସ୍ଥାପିତ ନ କରାହେବ। ଆଗାମୀ ଦିନରେ ହୁଏତ 48 ଘଣ୍ଟା ବନ୍ଦ ହେବ, ନଚେତ ଆମେ ରିଲେ ଅନଶନ କରିବୁ। ଦରକାର ପଡ଼ିଲେ ଆମେ ହଙ୍ଗର ଷ୍ଟ୍ରାଇକରେ ବସିବା ପାଇଁ ମଧ୍ୟ ବାଧ୍ୟ ହେବୁ।
ପଶ୍ଚିମ ଓଡ଼ିଶାର ସମସ୍ତେ ଡିପେଣ୍ଡ କରୁଛନ୍ତି ବୁର୍ଲା ହସ୍ପିଟାଲ ଉପରେ। ସେତେବେଳେ ତାର କୁ ଯେନ୍ ବିଗାଡ଼ିବାକୁ ଚେଷ୍ଟା କରୁଛନ୍ତି, ତାହା କେବେ ଆମ ପଶ୍ଚିମ ଓଡ଼ିଶାବାସୀ ଆମେ ବରଦାସ୍ତ କରିବୁ ନାହିଁ। କାରଣ ଆମେ ଚାହୁଁଛୁ 24 ଘଣ୍ଟା ଭିତରେ ଅଶ୍ୱିନୀ ପୂଜାରୀଙ୍କୁ ବାପସ ଆଣିବା ପାଇଁ।
ନା, ଆଜି ଡକ୍ଟର ପୂଜାରୀ ଡାଇରେକ୍ଟର ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ ସଂସ୍କାରମୂଳକ କାମ ଆଗକୁ ନେଇଥିଲେ ଏବଂ ଯେଉଁ ବିଭିନ୍ନ ସମୟରେ ଡକ୍ଟରମାନେ ଠିକ୍ ସମୟରେ ଡ୍ୟୁଟି କରୁନଥିଲେ କି ନର୍ସିଂହୋମକୁ ମାନେ ଯେଉଁ ବଦମାସି କରୁଥିଲେ, ତାକୁ ଯେଉଁ କଡ଼ାକଡ଼ି ଭାବରେ ଟିକେ ଇଏ ପାଳନ କଲେ ଏବଂ ସେଥିରେ ଯେଉଁ ପରିବର୍ତ୍ତନ ଆସିଲା, ସେଥିରେ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ଆଘାତ ପାଇଁ ପହଞ୍ଚିଲା। ଜୁନିୟର ଡାକ୍ତରମାନଙ୍କୁ ତାଙ୍କୁ ପ୍ରାୟୋଜିତ ଆନ୍ଦୋଳନ କରିକିରି ତାଙ୍କୁ ଯେଉଁ ଆଜି ଛୁଟିରେ ଦେଇଛନ୍ତି, ପଠେଇ ଦେଇଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ।
ଏପଟେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ନବରଙ୍ଗପୁର ବନ୍ଦ ପାଳନ। ତିନିଟି ଛାତ୍ର ସଂଗଠନ ପକ୍ଷରୁ ନବରଙ୍ଗପୁରରେ ବନ୍ଦ ପାଳନ କରାଯାଇଛି। ଛାତ୍ରମାନେ ଟାୟାର ଜାଳି 24 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା।
କଳାହାଣ୍ଡି ଜିଲ୍ଲା କରଳାମୁଣ୍ଡାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଡକାୟତି ଅଭିଯୋଗ। ଗତକାଲି ରାତିରେ ଚୋରମାନେ ବ୍ୟାଙ୍କ ପଛପଟୁ ଭିତରକୁ ପଶି ଡକାୟତ କରିଥିବା ଅଭିଯୋଗ ହୋଇଛି। ଲକର ରୁମ୍ରେ ମଧ୍ୟ ପଶିଥିବା ଜଣାପଡ଼ିଛି। ତେବେ କେତେ ଟଙ୍କା ଚୋରି ହୋଇଛି ତାହା ଜଣାପଡ଼ିନାହିଁ। ଚୋରି କରିବା ପରେ ବ୍ୟାଙ୍କର ସିସିଟିଭି ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। କରଳାମୁଣ୍ଡା ପୋଲିସ ଘଟଣାର ତଦନ୍ତ କରୁଛି। ଭବାନୀପାଟଣାରୁ ଏକ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ବାସି ଭାତ ଖାଇ 40 ଶିଶୁ ଅସୁସ୍ଥ। ଆଠଗଡ଼ ବ୍ଲକ ପାର୍ବତୀପୁର ମୁଣ୍ଡା ସାହିରେ ବାସି ଭାତ ଖାଇ 40ରୁ ଅଧିକ ଶିଶୁ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ପାର୍ବତୀପୁରରେ ଜଣେ ବ୍ୟକ୍ତିଙ୍କର ସୁଧଘର ଭୋଜି ଥିଲା। ଆଜି ଭୋଜିର ବଳକା ଖାଦ୍ୟକୁ ଗ୍ରାମର କିଛି ପିଲାଙ୍କୁ ଦିଆଯାଇଥିଲା। ପିଲାମାନେ ଏହି ଭାତ ଖାଇବା ପରେ ବାନ୍ତି କରିଥିଲେ। ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସରେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଆଠଗଡ଼ ମେଡିକାଲ ଅଫିସର କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଉମାବଲ୍ଲଭ ରଥ ଏବଂ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଡାକ୍ତରଖାନାକୁ ଯାଇ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି।
ରନ୍ଧା ହେଇଥିଲା। ଆଜି ସକାଳେ ଯେତିକି ବଢ଼ିଥିଲା ସେତିକି ସମସ୍ତେ ଛୁଆମାନେ ଡାକିକି ନେଇଗଲେ। ପୁଣି ସମସ୍ତେ ଛୁଆମାନେ ଖାଇଲେ। ଠିକ 10-15 ମିନିଟ୍ ପରେ ବାନ୍ତି ହେଇଗଲାଣି ଛୁଆଙ୍କର ସମସ୍ତେ।
ଯାହା ଭୋଜି ଭାତ ବଳି ଯାଇଥିଲା, ଛୋଟ ପିଲାମାନଙ୍କୁ ସକାଳେ ଖାଇବା ପାଇଁ ଦେଇ ଦେଇଥିଲେ, ଯେଉଁଟା ଫୁଡ ପଏଜନିଂ ହେଇଛି ବୋଲି ଜଣାପଡ଼ୁଛି। ସେଥିରେ 40ରୁ ଉର୍ଦ୍ଧ୍ୱ ଛୋଟ ପିଲାମାନେ ଆକ୍ରାନ୍ତ ହେଇଛନ୍ତି। ଆମେ ଫାଷ୍ଟ ଏଡ୍ରେ ଏବଂ ଅନ୍ୟାନ୍ୟ ବାଟରେ ସବୁ ପ୍ରକାରର ପଦକ୍ଷେପ ନେଇଛୁ ଏବଂ ବୁଲାବୁଲି କରୁଛୁ। ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ସବୁ ଡାକ୍ତରମାନେ ଲାଗିଛନ୍ତି।
ସକାଳୁ ସେମାନେ କିଛି ବାସି ରୁଟି ଖାଇଛନ୍ତି, ସେମାନଙ୍କର ସବୁ ବାନ୍ତି ହେଇକି ଆସିଛନ୍ତି। ସେମାନଙ୍କର କାହାର ଝାଡ଼ା ନାହିଁ, ଜ୍ୱର ନାହିଁ, ପିଲା ପ୍ରାୟ ଷ୍ଟେବୁଲ୍ ଅଛନ୍ତି। ତାଙ୍କୁ ଆମେ ଚିକିତ୍ସା କରୁଛୁ। 4-5 ପିଲାକୁ ଆଡ଼ମିସନ୍ କରିଛୁ। ବର୍ତ୍ତମାନ ଆଡ଼ମିସନ୍ କଲା ପରେ ବି ମୁଁ ଦେଖିସାରିଛି ସେମାନେ ଷ୍ଟେବୁଲ୍ ଅଛନ୍ତି। ଆଉ ପିଲାଙ୍କୁ ଆମେ ଅବଜରଭେସନରେ ରଖିଛୁ। ସେମାନଙ୍କର ବାନ୍ତି ଫାନ୍ତି କମିଗଲା ପରେ ସେମାନେ।
ବୌଦ୍ଧ ଜିଲ୍ଲାର ବିଭାଗୀୟ ଅଧିକାରୀ ଏବଂ ମିଲରଙ୍କ ମଧ୍ୟରେ ବୁଝାମଣା। ଏଫ୍ଆଇକ୍ୟୁ ମାନ ନେଇ ଧାନ ସଂଗ୍ରହରେ ବ୍ୟାପକ କଟନୀ ଛଟନୀ ଅଭିଯୋଗ। ମଣ୍ଡିରେ ଧାନ ବିକି ନପାରି ଛଟପଟ ହେଉଛନ୍ତି ଶହ ଶହ ଚାଷୀ। ବଳକା ଧାନ ମଣ୍ଡିରେ ବିକ୍ରି କରି ଋଣବାଡ଼ି ଶୁଝିବାକୁ ଆଶା ରଖିଥିବା ଚାଷୀ ଏବେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। କ୍ୱିଣ୍ଟାଲ ପ୍ରତି 5ରୁ 10 କିଲୋ ଧାନ ଚାଷୀଙ୍କଠାରୁ ଜବରଦସ୍ତ କଟାଯାଉଛି। ଚାଷୀ ରାଜି ନହେଲେ ଭଲ ଧାନ ନାହିଁ କହି ଚାଷୀଙ୍କୁ ମଣ୍ଡିରୁ ଧାନ ସହିତ ଫେରାଇ ଦିଆଯାଉଛି। ଫଳରେ ଚାଷୀ ଏକରକମର ବେପାରୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି କମ୍ ଦାମରେ। କଣ୍ଟାମାଳ ବ୍ଲକ ଲୋକାପଡ଼ା ସେବା ସମବାୟ ସମିତିରୁ ଏବଂ ପୋସଲାଗୋରା ମାର୍କେଟ ୟାର୍ଡରୁ ଆସିଛି ଏହି ଅଭିଯୋଗ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ସେପଟେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବୌଦ୍ଧ ଜିଲ୍ଲା ମିଲର୍ସ ଆସୋସିଏସନ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଜିଲ୍ଲାସ୍ତରରେ ସ୍କ୍ୱାଡ୍ ଗଠନ ହୋଇଛି, ସରକାରୀ ମାନ ଅନୁସାରେ ଧାନ ସଂଗ୍ରହ କରାଯିବ।
ମିଲର ଆସିଲା, ଚାଷୀ କେତେ କଷ୍ଟ କରୁଛେ ଦେଖୁଛନ୍। ମିଲର ବୋଇଲା କି 5 କେଜି 6 କେଜି ଲେଖାନ୍ କାଟମି ବୋଲିକିରି କହିଲା। ସେଥିଲାଗି ଆମେ ଆର୍ ଧାନ ଦେବାର୍ ଲାଗି ରାଜି ନାହିଁ। ସେ ଆର୍ ଯେନ୍ ପର୍ଯ୍ୟନ୍ତ ଧାନ ଏଇ ତାର ବିନା କଟନୀ ଛଟନୀ ହେବା, ହଁ, ଆଉ ଧାନ ଠିକ ଭାବରେ ଚାଷୀ ବିକି ନେଇ ପାରବା, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଆମେ ନେକ୍ସଟଟା ନହେଲେ ଆମର ଚିନ୍ତା ରହିଲା ଆମେ ରାଜରାସ୍ତାକେ ଓହ୍ଲାମୁ।
ଆଜ୍ଞା, ଆମର ଏଇନା ଚାରିଟା ମିଲର୍ସକୁ ଆଜି ଡକା ହେଇଥିଲା, ରାଣୀ ସତୀ ଆଉ ଅନ୍ନପୂର୍ଣ୍ଣା ଆଉ ବାଲାଜୀ ଆଉ ଓମ୍ ଶାନ୍ତି। ସେମାନେ ଆସିଲେ, 5 କେଜି ଲେଖାନ୍ କାଟମୁ, ଆମେ ମନା କଲୁ। ତାପରେ ସେମାନେ ପଳେଇଛନ୍। ଆଉ ସିଏସ୍ଓକୁ ଫୋନ୍ କଲୁ, ସିଏସ୍ଓ ଫୋନ୍ ବି ଉଠାବାର ନାହିଁ।
ଧାନଟା ଯଦି ଉନ୍ନତ ମାନର ନଗଲେ 68% ମାନେ 68% ଚାଉଳ ବାହାରିବାଟା ବହୁତ କଷ୍ଟ ହେଉଛି। ଏବେ ପାଖାପାଖି ମିଲର 68% ଚାଉଳ ବାହାରୁନାହିଁ। ତେଣୁ ଚାଷୀ ତାର ଭଲ ଧାନ ଦଉ ଆଉ ମାନେ ତାର ଭଲ ପଇସା ପାଉ, କଟନୀ ଛଟନୀର କିଛି କାରଣ ନାହିଁ। ଆଉ ସଫା ଧାନ ଦଉ, ମାନେ ଶୁଖା ଧାନ ଦଉ। ଶୁଖା ଧାନ ଦେଲେ ମିଲର ବି ବଞ୍ଚିପାରିବ।
ଜିଲ୍ଲା ସ୍ତରରେ ଗୋଟେ ସ୍କ୍ୱାଡ୍ କରାହେଇଛି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ସେଟା ଆମେ ବେଳେବେଳେ ଯାଞ୍ଚ କରିବୁ, ଯେଉଁଠି ଯଦି କିଣା ବିକା ହେଉଛି ଏବଂ ବିଭିନ୍ନ ସୋସାଇଟିରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି କିଣା ବିକାରେ, ସେଟା ମଧ୍ୟ ତଦାରଖ କରିବ। ଅନୁରୋଧ ଚାଷୀମାନଙ୍କୁ, ସେମାନେ ଶୁଖିଲା ଧାନ ଏବଂ ସଫା ଧାନ ଆଣନ୍ତୁ, ଯାହାଫଳରେ ସେମାନେ କଟନୀ ଛଟନୀ ସମସ୍ୟାରୁ ଦୂର ହେବ।
ଗଜପତି ଜିଲ୍ଲା ମୋହନା ଥାନା କିଡ଼ାସିଂ ଗାଁରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ କଡ଼ସିଂ ଗାଁର କୋରା ରଣଷଣ୍ଢ ତାର ସ୍ତ୍ରୀ କ୍ଷୀର ରଣଷଣ୍ଢଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୋହନା ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ସ୍ୱାମୀ ରଣଷଣ୍ଢକୁ ଅଟକ ରଖିଛି ପୋଲିସ।
ଅଗ୍ନି 5ର ସଫଳ ଉତ୍କ୍ଷେପଣ। ଅପରାହ୍ନ 1:30ରେ ଅଗ୍ନି 5 କ୍ଷେପଣାସ୍ତ୍ର ସଫଳ ଉତ୍କ୍ଷେପଣ ହୋଇଛି। ଭଦ୍ରକ ଧାମରାର ଅବଦୁଲ କଲାମ ଦ୍ୱୀପରୁ ହୋଇଛି ଉତ୍କ୍ଷେପଣ। ଉତ୍କ୍ଷେପଣ ବେଳେ ଡିଆରଡିଓର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଏହାର ଫାଷ୍ଟ ଭିଜୁଆଲ। ଉତ୍କ୍ଷେପଣ ହୋଇଛି ଅଗ୍ନି 5 କ୍ଷେପଣାସ୍ତ୍ର। ଅପରାହ୍ନ 1:30ରେ ଏହି କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ ହୋଇଛି। ଭଦ୍ରକ ଧାମରାର ଅବଦୁଲ କଲାମ ଦ୍ୱୀପରୁ ହୋଇଛି ଏ ଉତ୍କ୍ଷେପଣ। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜଣେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଟାଉନ ଥାନା ଦାଣ୍ଡବୋଷ ଗାଁ ନିକଟର ରାସ୍ତାକଡ଼ରେ ମୃତଦେହ ପଡ଼ିଥିବା ଦେଖାଦେଇଛି। ଘଟଣାସ୍ଥଳରେ ପଡ଼ିଥିବା ଚପଲ ଏବଂ ରକ୍ତ ଛିଟାରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକମାନଙ୍କର କୌଣସି ପରିଚୟ ମିଳିପାରିନାହିଁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବ ଗାଁରେ ନିଶାମୁକ୍ତ ମହାସଂଘ ପକ୍ଷରୁ ସଚେତନତା ଶୋଭାଯାତ୍ରା କରାଯାଇଛି। ଆମ୍ବଗାଁ ସରପଞ୍ଚ ପଦ୍ମିନୀ ରଣାଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ଶହ ଶହ ମହିଳା ଯୋଗ ଦେଇଥିଲେ। ଶୋଭାଯାତ୍ରା ପଞ୍ଚାୟତ ଅଫିସରୁ ବାହାରି ଗାଁକୁ ଗାଁ ବୁଲି ମଦ ନ ପିଇବାକୁ ଲୋକଙ୍କୁ ସଚେତନ କରାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଗ୍ରୁପକେ ସମ୍ଭାଳିବାକେ ପଡୁଛେ। କିଏ ବୋଲଛେ କି ନି, ଆଜି ମୋର୍ ସ୍ୱାମୀ ମଦ ପିଇଦେଲା, ପଇସା ନାଇଁ କରି ଗ୍ରୁପ ମୁଇଁ ପାରୁନି, ଋଣ ଆଣିଛେ, ସୁଝି ବି ପାରବା ନାହିଁ। ଆମେ 25 ତାରିଖ ଗୋଟେ ମିଟିଂ ରଖସୁଁ, 20 ଟଙ୍କା ଆନିକରି ଆସ ବୋଲିକରି କହେସୁଁ। କେନ୍ ଗ୍ରୁପରେ 20 ଟଙ୍କା ବି ଆମକୁ ଦେଇନି ପାରବା। ସେମାନେ ଚାହୁଁଛ କି ନି, ଆମକୁ ଆସିକରି ଅଭିଯୋଗ କଲେ ଯେ ତମେ ଯଦି ବି ଚାହିଁବ ବୋଇଲେ ଆମେ ମଦ ବନ୍ଦ କରିପାରିମା, ବନ୍ଦ କରିପାରିଲେ ଯାଖୁନ୍ ଆମର ପଇସା ପତ୍ର ରହିବା।
ନିମାପଡ଼ା ବିଜେଡିର ପଦଯାତ୍ରା ଗୋପ ବ୍ଲକ ନାଗପୁରଠାରେ ଉଦଯାପିତ ହୋଇଛି। ଅକ୍ଟୋବର 2 ତାରିଖଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା 69 ଦିନରେ ପହଞ୍ଚିବା ପରେ ଉଦଯାପିତ ହୋଇଛି। ହଜାର ହଜାର ସଂଖ୍ୟାରେ ମହିଳା ଏବଂ ଯୁବକମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରା 46ଟି ଗ୍ରାମ ପଞ୍ଚାୟତ ଏବଂ ଗୋଟିଏ ଏନ୍ଏସି ପରିକ୍ରମା କରିଥିଲା। ଉଦଯାପନୀ ଦିବସରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ସାଂସଦ ଡକ୍ଟର କୁଳମଣି ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଅତିଥି ବିଜେଡିର 18 ବର୍ଷର ଜନହିତକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ଦେଖୁଥିବେ, ସମଗ୍ର ନିମାପଡ଼ା ଗୋପରେ ଗୋଟେ ସ୍ୱତନ୍ତ୍ର ଅଦ୍ଭୁତପୂର୍ବ ଉତ୍ସାହ ଆଜି ସୃଷ୍ଟି ହେଇଛି। ତେଣୁ ସେ କଥା ନିଶ୍ଚିତ ଭାବରେ ଆଜି ଉଦଯାପନ ଉତ୍ସବ ନାଗପୁରରେ ହେଇଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ଗ୍ରହଣୀୟ ହେଇଛି, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ ଆଜି ଲୋକ ଯୋଗ ଦେଇଛନ୍ତି ଏ ପଦଯାତ୍ରାରେ।
ଆଜିକାର ଯୋଉ
ଦିନେ ନାହିଁ କାଳ ନାହିଁ,
ରହିଛି, ଆଜି ମୁଁ ଯାହା ଦେଖୁଛି, ଆଗାମୀ ନିର୍ବାଚନ ପାଇଁ 99 100କୁ 100 ପରିମାଣରେ ଏହା ମୁଁ ଆଜି ନିଶ୍ଚିତ ଭାବେ ଏଇଟା ଆଗରୁ ପ୍ରସ୍ତୁତ ହେଇକି ଅଛୁ, ଏବେ ନୁହଁ।
ବର୍ତ୍ତମାନ ନିର୍ବାଚନ ଭାରତୀୟ ଜନତା ପାର୍ଟି ଗୋଟେ ପରିବାର ପରାମର୍ଶ ଯୋଉଠିକି ଯାଉଛନ୍ତି,
ଆଗରୁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଘରେ ଘରେ ଅନୁଗୁଳ ମୁଁ ସଭାନେତ୍ରୀ ବି କହୁଛି, 100କୁ 100 ନିର୍ବାଚନରେ ମୁଁ ଜିତି ଆଣିବି
ସେ ବିଷୟରେ
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଭୋକେସନାଲ କଲେଜ ନିକଟରେ ଜଣେ ଯୁବକର ମୃତଦେହ ସନ୍ଦେହଜନକ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ହେଲେ କୁକୁଡ଼ାହାଡ଼ ଗାଁ ସୁନାରୀପଡ଼ାର ମଧୁର କହଁର। ମଧୁର ଗତକାଲି ସନ୍ଧ୍ୟାରୁ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ମିଳିଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ କାଢ଼ିଛନ୍ତି। ହତ୍ୟାକାରୀକୁ ଗିରଫ ଦାବିରେ ମୃତକଙ୍କ ପରିବାର ଏବଂ ଗାଁ ଲୋକେ ରାସ୍ତାରୋକ କରିଥିବାରୁ କଣ୍ଟାବାଞ୍ଜି ଏବଂ ବଙ୍ଗୋମୁଣ୍ଡା ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଯାଜପୁର କାଳିଆପାଣି ସ୍ଥିତ ଟାଟା କମ୍ପାନୀର ଟିସ୍କୋ ମାଇନ୍ସ ପରିସରରେ 36ତମ ରାଜ୍ୟ ଧାତବ ଖଣି ସମୂହ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଛି। ଖଣିର ଶ୍ରମିକଙ୍କ ସୁରକ୍ଷା ପ୍ରତି ଯତ୍ନବାନ ହେବା ସହିତ ଆଞ୍ଚଳିକ ପରିବେଶ ଏବଂ ଅଞ୍ଚଳବାସୀଙ୍କ ସୁରକ୍ଷା ପ୍ରତି ଖଣି କର୍ତ୍ତୃପକ୍ଷମାନେ ଯତ୍ନବାନ ହେବା ଆବଶ୍ୟକ ବୋଲି ଏଠାରେ ମତ ପ୍ରକାଶ ପାଇଥିଲା। ରାଜ୍ୟ ତଥା ଭୁବନେଶ୍ୱର ଜୋନ୍ର ବିଭିନ୍ନ ଧାତବ ଖଣି ସଂସ୍ଥାଙ୍କୁ ନେଇ ଏଠାରେ ଏକ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଥିଲା। ପରେ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ଖଣିକୁ ପୁରସ୍କୃତ କରାଯାଇଥିଲା। ଶେଷରେ ମେଲୋଡି ଏବଂ ନାଚଗୀତ ଆଦି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 2000ରୁ ଅଧିକ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
एक ही मकसद है कि हमारा माइंस में दुर्घटना कम होनी चाहिए, धीरे धीरे इसको जीरो हो जानी चाहिए ना। और जब तक हम वो अचीव नहीं करेंगे तब तक ऐसा हमारा प्रयास चलता रहेगा। और सिर्फ पंप एंड शो, मतलब इतने बड़े बड़े फंक्शन नहीं, मेन मुद्दा है हमारा वर्कर तक ये मैसेज पहुंचाना और सबको जागरूक करना, इसलिए सबको सहयोगिता चाहिए।
ସେଫ୍ଟି ୱିକ୍ ଦ୍ୱାରା କ'ଣ ଗୋଟେ ସମସ୍ତଙ୍କ ପ୍ରତି ମେସେଜ ଯିବା ସେଫ୍ଟି ବିଷୟରେ, ଆଉ ୱାର୍କରମାନଙ୍କୁ ମ୍ୟାନେଜମେଣ୍ଟମାନଙ୍କୁ ଗୋଟେ ଚାନ୍ସ ମିଳେ ତାଙ୍କ ଆଗରେ ରଖିବା ପାଇଁ, ସେମାନେ ତାଙ୍କର ଏରିଆରେ ସେଫ୍ଟି ପାଇଁ କ'ଣ କାମ କରିଛନ୍ତି, ଆଉ ଯେଉଁମାନେ ଭଲ କାମ କରିଛନ୍ତି ତାଙ୍କୁ ଆଜି ପୁରସ୍କାର ଦିଆଗଲା। ତା ଯୋଗୁଁ ନିଶ୍ଚିତ ତାଙ୍କୁ ଆହୁରି ଏନ୍ଥୁଜିଆଜମ୍ ଆସିବ ଆଗରେ ସେଫ୍ଟି ପାଇଁ ଭଲ କାମ କରିବା ପାଇଁ।
ଆୱାର୍ଡ଼ ଗୁଡ଼ା ସବୁ ମାଇନ୍ସ ଗୁଡ଼ା ସବୁ ଇଏ କରିଥିଲେ, ସେଫ୍ଟି ମେଜର୍ସ ଗୁଡ଼ା ସବୁ ଷ୍ଟଡି କରିଥିଲେ ସବୁ ମାଇନ୍ସର, ଆଉ ସମସ୍ତେ ଭଲ କାମ କରିଛନ୍ତି। ୱାର୍କିଂ ସେଫ୍ଟି, ଇଏ ମେସିନ୍ ସେଫ୍ଟି, ପ୍ଲାଣ୍ଟ ହେଲ୍ଥ, ସବୁଥିରେ ସବୁ ଜିନିଷ ସମସ୍ତେ ଦେଖିଲେ ଭଲ କାମ କରିଛନ୍ତି।
ବୁଲେଟିନରେ ସମୟ ହେଉଛି ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।
67 plus crore.
Brake ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉ ପଡ଼ିଆରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ମୟୂରଭଞ୍ଜ ମହୋତ୍ସବ। ଜିଲ୍ଲା ଏବଂ ଜିଲ୍ଲା ବାହାରର କଳାକାରଙ୍କ ଗହଣରେ ଦର୍ଶକ ହୋଇଥିଲେ ମସଗୁଲ। 5 ଦିନ ଧରି ଚାଲିଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଶେଷ ରାତିକୁ ଭରପୁର ଉପଭୋଗ କରିଥିଲେ ଦର୍ଶକ।
ସୁନ୍ଦର ସାଜସଜା ସହ ମନଛୁଆଁ ଲୋକନୃତ୍ୟର ସମ୍ଭାର। ମୟୂରଭଞ୍ଜ ମହୋତ୍ସବ ଲାଗି ବେଶ୍ ଚଳଚଞ୍ଚଳ ଥିଲା ବାରିପଦା ଛଉପଡ଼ିଆ ମଞ୍ଚ। ଓଡ଼ିଶୀ, ଛଉ, ଚାଙ୍ଗୁ ଓ ଗୋଟିପୁଅ ନୃତ୍ୟରେ ବିଭୋର ଥିଲେ ଦର୍ଶକ। 5 ଦିନ ଧରି ଚାଲିଥିବା ଏହି ଉତ୍ସବର ଶେଷ ରଜନୀରେ କଳାକାର, ଲେଖକ, ଲେଖିକା, ଉପନ୍ୟାସିକାଙ୍କ ସମାଗମ ବି ହୋଇଥିଲା। ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ଦର୍ଶକଙ୍କ ଭିଡ଼ ଜମିଥିଲା। ସବୁଠାରୁ ଆକର୍ଷଣୀୟ ଥିଲା ଛଉ ନାଚ। ଆଉ କୁନି କୁନି କଳାକାର ବି ଦେଖାଇଥିଲେ ନିଜ ନିଜର ପାରଦର୍ଶିତା।
ମୟୂରଭଞ୍ଜ ଉତ୍ସବ ଦେଖିବା ପାଇଁ ଆସିଥିଲୁ, ବହୁତ ଭଲ ଲାଗିଲା। ଏଇ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ହେଉଥିବାରୁ ଆମେ ବହୁତ ଖୁସି। ଆଜି ଦେଖିଲୁ ଆମର ଏଇ ଯେଉଁ ଆମର ଆଦିବାସୀ, ଆଜି ଆମର ମୟୂରଭଞ୍ଜର ଛଉ ନୃତ୍ୟ ଦେଖିବାକୁ ବହୁତ ଭଲ ଲାଗିଲା। ବହୁତ ସବୁ ବୁଲିଲୁ, ବହୁତ ଭଲ ଲାଗିଲା।
ଆମେ ଡୁଏଟ୍ ପରଫର୍ମ କଲୁ। ଆମ ବାରିପଦା ମୟୂରଭଞ୍ଜ ଏଇଟା ସବୁଠୁ ବଡ଼ ଷ୍ଟେଜ୍, ଆଉ ବହୁତ ଖୁସି ଲାଗିଲା ଏଠି ପରଫର୍ମ କରିକି। ଆଉ 4 ଦିନ ଏଠି ମେଳା ବି ଲାଗିଛି, ଆଉ ବହୁତ ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ସେପଟେ ମେଳାରେ ଜମିଥିଲା କିଣାବିକାର ବଜାର। ଦହିବରା, ଫାଷ୍ଟଫୁଡ୍ ସମେତ ଚଟପଟା ଷ୍ଟଲରେ ହୋଇଥିଲା ଭିଡ଼। ଦୋଳି ଖେଳ ଓ ମୀନା ବଜାରର ମଜା ନେଇଥିଲେ କୁନି କୁନି ପିଲା। ମହୋତ୍ସବ ପାଇଁ ବେଶ୍ ଖୁସି ଆୟୋଜକ।
ବହୁତ ପ୍ରକାରର ନାଚ, ଗୀତ ଏବଂ ସବୁଠାରୁ ବଡ଼ କଥା ହେଲା ଯେ ମ୍ୟୁଜିକ୍ ପାର୍ଟି ବି ଆସିଛନ୍ତି। ତେଣୁ ଆମେ ଏବଂ ଏଇ ଲୋକମାନଙ୍କୁ ଆମେ ବହୁତ ଆନନ୍ଦିତ କରିପାରୁଛୁ।
ମୟୂରଭଞ୍ଜର କଳା, ସଂସ୍କୃତି, ଖାଦ୍ୟ, ପର୍ଯ୍ୟଟନସ୍ଥଳୀ ଏସବୁର ବିକାଶ କରିବା ପାଇଁ ଏ ମହୋତ୍ସବ ଗୋଟେ ମାଧ୍ୟମ। ତାକୁ 3 ବର୍ଷ ତଳେ ଆମେ ଚିନ୍ତା କରି ମହୋତ୍ସବ କମିଟିରେ ଯେଉଁ କର୍ମକର୍ତ୍ତାମାନେ ଅଛି ଏହା ଆୟୋଜନ କରିଥିଲୁ ଏବଂ 3 ବର୍ଷ ଧରିକି ସୁଚାରୁ ରୂପେ ଆମେ ପାଳନ କରି ଆସୁଛେ। ଆଶା ଆଗାମୀ ଦିନରେ ନିଶ୍ଚିତ ଭାବେ ସଂଗଠନ ଏ ମହୋତ୍ସବ ବହୁତ ଆଗକୁ ଯିବ।
ଆସନ୍ତା ବର୍ଷ 7 ଦିନ ଧରି ଚାଲିବା ଲାଗି ଯୋଜନା ରଖିଛି ମହୋତ୍ସବ କମିଟି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ନିରାକାରପୁର ରେଳ ଷ୍ଟେସନରେ ଅଘଟଣ। ଟ୍ରେନ୍ରୁ ପଡ଼ି ଜଣେ ମହିଳା ଗୁରୁତର ହୋଇଛନ୍ତି। ତାଙ୍କୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିନ ମଜୁରିଆ ଭାବେ କାମ କରୁଥିବା ଖୋର୍ଦ୍ଧା ଡିଆଁଗାଁର ମିନତୀ ସାହୁ ଆଜି ପଲାସା କଟକ ପାସେଞ୍ଜରରେ ଯାଉଥିବା ବେଳେ ହଠାତ୍ ତଳକୁ ଖସି ପଡ଼ିଥିଲେ। ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇରେ ଲୋକନୃତ୍ୟ ଏବଂ ଲୋକକଳା ସମସ୍ତଙ୍କୁ ଆକୃଷ୍ଟ କରିବାରେ ଲାଗୁଛି। ଶୀତୁଆ ରାତି ପର୍ଯ୍ୟନ୍ତ ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ ହଜାର ହଜାର ଦର୍ଶକ। ଦ୍ୱିତୀୟ ସନ୍ଧ୍ୟାରେ ସମସ୍ତଙ୍କ ମନକୁ ଛୁଇଁଲା ନବରଙ୍ଗପୁରର ଡେମାସ ଏବଂ କୋଲକାତା କଳାକାରଙ୍କର ନାଗା ନାଚ।
ନବରଙ୍ଗପୁରର ଲୋକ ମହୋତ୍ସବ ମଣ୍ଡେଇର ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଛନ୍ତି ଦର୍ଶକ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଦର୍ଶକଙ୍କୁ ଆକର୍ଷିତ କରିଥିଲା ବିଭିନ୍ନ ଜିଲ୍ଲାର ଲୋକନୃତ୍ୟ, ନବରଙ୍ଗପୁରର ଡେମସାହା ସହ କୋଲକାତା କଳାକାରଙ୍କ ନାଗା ନୃତ୍ୟ। ସେପଟେ ନୃତ୍ୟ ପରିବେଷଣ କରି ବେଶ୍ ଖୁସି ଥିବା ସହ ଭାବର ଆଦାନ ପ୍ରଦାନ କରିବା ପାଇଁ ମଣ୍ଡେଇ ମଞ୍ଚ ଏକ ସର୍ବୋତ୍କୃଷ୍ଟ ସ୍ଥାନ ବୋଲି କହିଛନ୍ତି କଳାକାର।
ଯେଉଁ ନୃତ୍ୟ ଆମେ ଏଠି ପରିବେଷଣ କଲୁ, ସେଇଟା ଆମର ମାନେ ମୂଳତଃ ଆମର ଯେଉଁ ବିଷୟବସ୍ତୁ ହେଲା ସତ୍ୟ ଉପରେ, ମାନେ ଅସତ୍ୟ ଉପରେ ସତ୍ୟର ଜୟ। ଏବେ ଯେଉଁ ଆପଣଙ୍କର ସବୁ ଚାଲିଛି ଅସତ୍ କାର୍ଯ୍ୟ, ଅସତ୍ କାମ ଯେଉଁ ସଂସାରରେ, ମାନେ କଳିଯୁଗର ଯେଉଁ, ତ ତା ଉପରେ ଆମେ ଗୋଟେ ଥିମ୍ କରିଥିଲୁ।
ବହୁତ ଖୁସି ତ ଲାଗୁଛି, କାହିଁକି ଆମ ନବରଙ୍ଗପୁର ଆମେ ସବୁ ବର୍ଷ ଡ୍ୟାନ୍ସ କରୁଛୁ, ଆଉ ଏଥିପାଇଁ ଖୁସି ଲାଗୁଛି ଯେ ଆମ ନବରଙ୍ଗପୁରରେ ବାହାର ଲୋକ ବି ଆସିକି ପ୍ରୋଗ୍ରାମ କରୁଛନ୍ତି ଆଉ ତାଙ୍କ ସହିତ ଆମେ ବି କରିପାରୁଛୁ।
ଚଳଚ୍ଚିତ୍ର ଅଭିନେତା ତଥା କାଜୁ ନିଗମର ଅଧ୍ୟକ୍ଷ ମୁନା ଖାଁ ମଣ୍ଡେଇ ଲୋକ ମହୋତ୍ସବ ଦ୍ୱିତୀୟ ସଂଧ୍ୟାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବ ମାଧ୍ୟମରେ ଜିଲ୍ଲାର ଲୁକାୟିତ କଳା ଓ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏକ ପ୍ରୟାସ ସହ ଭାଇଚାରାର ବାର୍ତ୍ତା ଦିଏ ବୋଲି କହିଛନ୍ତି ମୁନା ଖାଁ ଓ ବିଧାୟକ ଭୁଜବଳ ମାଝୀ।
ମଣ୍ଡେଇ ନବରଙ୍ଗପୁର ଜିଲ୍ଲାର ଶୁଭାରମ୍ଭ ପାପଡ଼ାହାଣ୍ଡି ବ୍ଲକରୁ ଆରମ୍ଭ ହୋଇଥିଲା ଏବଂ ଉଦଯାପନୀର ଏ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚୁ। ପ୍ରାୟ 3 ଦିନ ଆମର ଉଦଯାପନ ଦିବସ ଚାଲିବ।
ଶୀତ ଯେତିକି ବଢୁଥିଲା, ମଣ୍ଡେଇରେ ଧୀରେ ଧୀରେ ଭିଡ଼ର ଆସର ଦେଖିବାକୁ ମିଳୁଥିଲା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ମେରିକୋଟ ଗାଁ। ବଣ ପାହାଡ଼ ଘେରା ଜଙ୍ଗଲ ମଧ୍ୟରେ ଥିବା ଏହି ଉପାନ୍ତ ଅଞ୍ଚଳ ଏବେ ବାବୁଲାଙ୍କୁ ନେଇ ବେଶ ଚର୍ଚ୍ଚାରେ। ନବମ ଶ୍ରେଣୀର ଛାତ୍ର ବାବୁଲା ଆଜି ନିର୍ମାଣ କରିଛନ୍ତି ଡିଜିଟାଲ ତଲାରୀ। ଅତି ସାଧାରଣ ଏହି ତଲାରୀରେ ରହିଛି ପଙ୍ଖା ସାଙ୍ଗକୁ ଏଫ୍ଏମ୍ ରେଡ଼ିଓ ଏବଂ ଦିଗ ମାପିବା ଭଳି ଅନେକ ସୁବିଧା, ଯାହାକୁ ନେଇ ପରିବାର ତ ପରିବାର, ପ୍ରଶଂସାରେ ସହପାଠୀ ଏବଂ ଶିକ୍ଷକ।
ଖରାବେଳେ ମୋ ବାପା ବିଲରେ କାମ ନ କରି ବିରକ୍ତ ହେଇକି ଆସି ଘରେ ବଇଥିଲେ। ମୁଁ ପଚାରିଲି, ବାପା କ'ଣ ହେଲା? ତ ବାପା କହିଲେ, ଦେଖୁନୁ ତୁ, ଖରା ହେଉଛି, ଏତେ କାମ କରିବାକୁ ଇଚ୍ଛା ଲାଗୁନି, ତ ବର୍ଷା ହେଲେ କିଛି ବର୍ଷାରେ ଖନ୍ଦା କେମିତି ନଷ୍ଟ ହେଇଯାଇଛି। ତ ବାପା ଏମିତି କହିଲେ କି ମୁଁ ଥରେ ସାର୍ ଭାବିଲି କି ତଲେଇ ଦେଖିଲି, ତ ତଲେଇ ଚାହିଁଲୁ ମୋର ଟିକେ ଆଇଡ଼ିଆ ଆସିଲା।
ଚାଷ କାମରେ ବାପାଙ୍କ ଦୁଃଖ ଦେଖିପାରିଲେନି ବାବୁଲା, ଆଉ କରିବସିଲେ ଏପରି କିଛି କାମ ଯାହା ଆଜି ଅନ୍ୟ ପାଇଁ ପାଲଟିଛି ପ୍ରେରଣା। ଏ ହେଉଛି ଗଞ୍ଜାମ ସୋରଡ଼ା ବ୍ଲକର ମେରିକୋଟ ଗାଁ। ସହରଠାରୁ ଅନତି ଦୂରରେ ଥିବାବେଳେ ଏହି ଗାଁର ଜଣେ ନବମ ଶ୍ରେଣୀ ଛାତ୍ର ବାବୁଲା ଗୌଡ଼। ଆଜି ବାବୁଲା ନିଜ ଉଦ୍ୟମରେ ନିର୍ମାଣ କରିଛନ୍ତି ଡିଜିଟାଲ ତଲାରୀ। ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଚାଷୀମାନେ ଯେଉଁ ତଲାରୀକୁ ଅଧିକ ବ୍ୟବହାର କରିଥାନ୍ତି, ତେବେ ବାବୁଲା କିନ୍ତୁ ନିର୍ମାଣ କରିଛନ୍ତି ଡିଜିଟାଲ ତଲାରୀ। ଏହି ତଲାରୀକୁ ସୂର୍ଯ୍ୟଶକ୍ତି ମାଧ୍ୟମରେ ଚାର୍ଜ କରାଯାଇ ସେଥିରେ ଟର୍ଚ୍ଚ ଲାଇଟ୍, ଫ୍ୟାନ୍, ଦିଗବାରିଣୀ ଯନ୍ତ୍ର, ସେନ୍ସର ସାଙ୍ଗକୁ ପାଣିପାଗର ସୂଚନା ଜାଣିବା ପାଇଁ ଏଫ୍ଏମ୍ ଓ ଗୀତ ଶୁଣିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ତଲାରୀ ଧରି ବାବୁଲା ଗାଈ ଚରାଇବାକୁ ଯାଉଥିଲା, ଆଜି ସେହି ତଲାରୀ ତାକୁ ଦେଇଛି ନୂଆ ପରିଚୟ। ଆଉ ଏହାକୁ ନେଇ ସାଙ୍ଗମାନେ ମଧ୍ୟ ବାବୁଲାକୁ ଢେର ପ୍ରଶଂସା କରିଛନ୍ତି।
ସୋଲାର ପ୍ଲେଟ୍ ଲଗେଇଲି, ସେଇ ମାଧ୍ୟମରେ ସାର୍ ଗୀତ ଶୁଣିବାର ତ ଏତିକି ଆଇଡ଼ିଆ ଆସିଲା ସାର୍। ତାପରେ ଫ୍ୟାନ୍ ବି ଲଗେଇଲି ଏଥିରେ ସାର୍, ତାପରେ ଦିଗବାରିଣୀ ଯନ୍ତ୍ର ବି ଲଗେଇଲି, ଟର୍ଚ୍ଚ ଲାଇଟ୍, ତା ସହିତ ସାର୍ ଏଫ୍ଏମ୍ ରେଡ଼ିଓ, ସେନ୍ସର, ପ୍ରୋଜେକ୍ଟର। ସରକାର ଯଦି ନିଜ ହାତକୁ ନେଇକି ଗୋଟିଏ ସମସ୍ତ କୃଷକ ଭାଇମାନଙ୍କୁ ବଣ୍ଟନ କରନ୍ତି, ତାହେଲେ ଆମ ଦେଶର ନିଶ୍ଚିତ ଉନ୍ନତି ହେବ।
ସହରଠାରୁ ଆମେ ବହୁତ ପଛରେ ବି ଅଛୁ, କିନ୍ତୁ ମୋର ସାଙ୍ଗ ବାବୁଲା ଗୌଡ଼ ସେ ଯେଉଁ ପ୍ରକାର କାମ କରିଛି, ମାନେ ଯେଉଁ ଡିଜିଟାଲ ତଲାରୀ ବନେଇଛି, ତାହା ଆମ ପାଇଁ ଗୋଟେ ଗୌରବ ବିଷୟ। ଟର୍ଚ୍ଚ ବି ଅଛି, ଆଉ ସେଠି ଜଳସିଞ୍ଚନ ପାଇଁ ବ୍ୟବସ୍ଥା ଅଛି, ସେଠି ସୋଲାର ସିଷ୍ଟମ୍ ପାଇଁ ରେଡ଼ିଓ, ଫ୍ୟାନ୍ ବି ରଖିଛି ସାର୍, ଦିଗବାରେଣୀ ଯନ୍ତ୍ର ମଧ୍ୟ ଖଞ୍ଜି ଦେଇଛି।
ଖାଲି ସେତିକି ନୁହେଁ, ବାବୁଲାଙ୍କ ହାତ ତିଆରି ଏହି ଡିଜିଟାଲ ତଲାରୀ ସାହାଯ୍ୟରେ ଜମିରେ ଔଷଧ ସିଞ୍ଚନ ମଧ୍ୟ କରିହେବ। ଏପରିକି ଜମିରେ ଚାଷୀ ଭାଇ ଚାଷ କାମ ସାଙ୍ଗକୁ ଏହା ମାଧ୍ୟମରେ ଗୀତ ଶୁଣିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ବାବୁଲାର ଏହି କାମକୁ ନେଇ କେବଳ ତାଙ୍କ ବାପା ନୁହନ୍ତି, ଶିକ୍ଷକ ବି ବେଶ୍ ଖୁସି।
ତଲାରୀ ଧରି ବୁଲୁଥିଲା, ସେ ତଲାରୀ ନାମ ରଖିକି ଆଉ ରେଡ଼ିଓ, ଘଣ୍ଟା, ଫ୍ୟାନୁ ଆଉ ଟିଭି ସବୁ ଲଗେଇକି ସିଏ ଗୋଟେ ଚିତ୍ର କରିକି ଆପଣଙ୍କର ମାଷ୍ଟରମାନଙ୍କର ନାଁ ରଖିଲା। ଯେତେବେଳେ ବଣରେ ବୁଲି ଗାଈ ଗୋରୁ ଚରଉଥିଲୁ, ଆଜି ପୁଅ ଗୋଟେ କାମ କଲା ବେଳେ ମନ ଖୁସି ହେଲା।
ସରକାରଙ୍କର ଯେଉଁ ଏନି ପ୍ରୋବ୍ଲେମକୁ ଯେଉଁ ସାଇଣ୍ଟିଫିକ୍ ସଲ୍ୟୁସନ୍ ହେବ, ଆଜି ଗୋଟେ ପିଲା ପାଇଁ ତ ବହୁତ ଖୁସି, କିନ୍ତୁ ଆହୁରି କେତେ ପିଲା ଯେମିତି ଏଇ ଷ୍ଟ୍ରିମ୍ ଲାଇନ୍ରେ ଆସିପାରିବେ। ବାବୁଲାକୁ ମଧ୍ୟ ତାର କେତେ ସାଙ୍ଗମାନେ, ଆଜି ମୁଁ ଯେତିକି ଖୁସି ହେଉଛି, ମୋ ଷ୍ଟାଫ୍, ମୋ ଏରିଆ ଯେତିକି ଖୁସି ହେଉଛନ୍ତି, ତାର ସାଙ୍ଗମାନେ ମଧ୍ୟ ଏମିତି ଗର୍ବିତ ହେବା କଥା।
ଆଜିର ଡିଜିଟାଲ ଯୁଗରେ ବାବୁଲାଙ୍କ ଡିଜିଟାଲ ତଲାରୀ ସମସ୍ତଙ୍କ ପାଇଁ ପାଲଟିଛି ଉଦାହରଣ। ଗଞ୍ଜାମ ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।